କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ କରିବ। ଆସନ୍ତାକାଲି ଭୁବନେଶ୍ୱର ଏବଂ ପରେ ପର୍ଯ୍ୟାୟକ୍ରମେ କଟକ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ଆଦି ସ୍ଥାନରେ ଦଳ ଆନ୍ଦୋଳନ କରିବ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ଏସ୍ସି ମୋର୍ଚ୍ଚା ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସଗ୍ରିଆ ଏହି ସୂଚନା ଦେବା ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତଦନ୍ତକୁ ବାଟବଣା କରିବାକୁ ସରକାର ପ୍ରୟାସ କରୁଥିବା ସେ ଅଭିଯୋଗ କରିଛନ୍ତି। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ହେବ ବୋଲି ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ ଏଯାଏ ହାଇକୋର୍ଟଙ୍କ ପାଖକୁ ଚିଠି ଲେଖିନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି ଏହାର ଜବାବ ରଖିଛି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏସ୍ଆଇଟି ତଦନ୍ତ ସମ୍ପର୍କରେ ସରକାର ସମସ୍ତ ଡକୁମେଣ୍ଟ ହାଇକୋର୍ଟକୁ ଦେଇସାରିଛନ୍ତି। ଗତ ଅକ୍ଟୋବର 10 ତାରିଖରେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପାଖାପାଖି 2 ମାସ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ ସେ। ଗତ ଜାନୁଆରୀ 22 ତାରିଖରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ।
ଫେବୃଆରୀ 7, ଆଜି ହେଲା ଫେବୃଆରୀ 18। ଆ ଭିତରେ ସରକାର ଏସ୍ଆଇଟିରେ କେଉଁ ଅଧିକାରୀମାନେ ରହିବେ ତାର ଘୋଷଣା କଲେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର ଜାଣିଶୁଣି ଏ ଘଟଣାରେ କାଳ ବିଳମ୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଏସ୍ଆଇଟି ନେଇକି ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର କରିଥିଲେ ସେ ବିଷୟରେ ହାଇକୋର୍ଟକୁ ଅବଗତ କରାସରିଛି ଏବଂ ତା ପାଇଁ ଯାହା ଲିଗାଲ ପେପର ଡକ୍ୟୁମେଣ୍ଟ ଅଛି ସେଟା ମଧ୍ୟ ସରକାର ପ୍ରସ୍ତୁତ କରିକି ହାଇକୋର୍ଟକୁ ପଠାଇ ସାରିଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ବୋଧେ ଆଇଦର 21 ତାରିଖ ହେଉ ବା 22 ତାରିଖ ହେଉ, ହାଇକୋର୍ଟ ତାପରେ ବିଚାରକୁ ନେଇ ଯାହା ପଦକ୍ଷେପ ନେବା କଥା ନେବେ ବୋଲି ମୋ ପାଖରେ।